ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନିଶ୍ଚିତ ଭାବରେ ଭିଡ଼ିଓଟି ଇଣ୍ଟରେଷ୍ଟିଂ ରହିବ, ଯେଉଁମାନେ କି ଦଶମ ପରେ ଡିପ୍ଲୋମା କରିବା ପାଇଁ ଚିନ୍ତା କରୁଛନ୍ତି, ଆଉ ପୁଣି ଡିପ୍ଲୋମା କରି ପୁଣି ମାଗଣାରେ ଯେଉଁମାନେ ଚିନ୍ତା କରୁଛନ୍ତି କରିବା ପାଇଁ। ଯେମିତିକି ଆମର ଗଭର୍ଣ୍ଣମେଣ୍ଟ କଲେଜ ରହିଛି, ସବୁ ଗଭର୍ଣ୍ଣମେଣ୍ଟ କଲେଜରେ ତୁମେମାନେ ମାଗଣାରେ ଡିପ୍ଲୋମା କରିପାରିବ, ଯଦି ତୁମେ ମେରିଟ୍ ଲିଷ୍ଟରେ ଆସ ଗଭର୍ଣ୍ଣମେଣ୍ଟ କଲେଜର। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ ତୁମେ ଜାଣିପାରିବ ଯେ ଆମର ଓଡ଼ିଶାରେ କେତେଟା ଡିପ୍ଲୋମା କଲେଜ ରହିଛି ଆଉ କେଉଁଠି କେଉଁଠି ରହିଛି, ଆଉ ତୁମ ପାଖରେ କ'ଣ କ'ଣ କଲେଜ ଅଛି, ସେ ବିଷୟରେ ସବିଶେଷ ବିବରଣୀ ପାଇପାରିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଜାଣିପାରିବ। ପିଲେ, ପ୍ରଥମେ ଆମର ଯେଉଁ ସରକାରୀ ଡିପ୍ଲୋମା କଲେଜ ସବୁ ରହିଛି, କ'ଣ କ'ଣ ଦେଖି। ପିଲାମାନେ ଦେଖ, ପ୍ରଥମେ ଯେଉଁ କଲେଜଟା ରହିଛି, ସେଇଟା ବାଲେଶ୍ୱରର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ନାମରେ ପରିଚିତ, ବାଲେଶ୍ୱରରେ ଅଛି। ତା ଦେହରେ କେଉଁ କେଉଁ କୋର୍ସ ସବୁ ରହିଛି ଦେଖିଦିଅ। Civil engineering, electrical engineering, mechanical engineering, electronics and telecommunication engineering. କେଉଁ ଜାଗାରେ ସେଇଟା ଅଛି ନା ଆମର ବିଦ୍ୟାଧରପୁର ରେମୁଣା ପାଖରେ। ବୁଝିପାରିଲ ପିଲେ? କେଉଁ କଲେଜ ରହୁଛି ନା ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍, ବାଲେଶ୍ୱରରେ ଗୋଟେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଅଛି। ତେଣୁକରି ସେଠି ସବୁ କ'ଣ କ'ଣ ଅଛି, ବହୁତ ପିଲାମାନେ ପଚାରୁଥିଲେ କାଲି ଯେ ସାର୍, ସିଭିଲ୍ ଇଞ୍ଜିନିୟରିଂ କ'ଣ? ପିଲେ, ସିଭିଲ୍ ଇଞ୍ଜିନିୟରିଂ ମାନେ ଯେଉଁ ଯେତିକି ଆମର ନିର୍ମାଣ କାର୍ଯ୍ୟ ହେଉଛି। ନିର୍ମାଣ କାର୍ଯ୍ୟ ମାନେ କେଉଁ ପ୍ରକାର? ଧର ରାସ୍ତା ହେଉ, ପୋଲ ହେଉ କି ଘର ହେଉ, ବୁଝିପାରୁଛ ଟି, କି ନଈବନ୍ଧ ରିପେୟାରିଂ ହେଉ, ଯେତେ ପ୍ରକାର କାମ ହେଉଛି, ସବୁ ଜିଲ୍ଲାରେ ଗୋଟେ ଗୋଟେ ଜେଇ ଥାଆନ୍ତି, ବୁଝିପାରୁଛ? ସିଭିଲ୍ ଜେଇ। ଯେମିତି ରାସ୍ତା ନିର୍ମାଣ ହେଉଥିବ ତୁମ ଗାଁରେ, ଯେଉଁ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ କି ଆମର ଗାଁ ଯୋଜନା, ଯେଉଁ ରାସ୍ତାରେ ଯେଉଁ ଢଳେଇ ରାସ୍ତା ହେଉଛି, ସେ ରାସ୍ତା ହେଉଥିବ କାମ, ଦେଖିବ ଜଣେ ଜେଇ ଆସି ସେଠି ଛିଡ଼ା ହେଉଥିବ। ତୁମେ ଯଦି ସିଭିଲ୍ ଇଞ୍ଜିନିୟରିଂ କରିବ, ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଚାକିରିର ଅପରଚ୍ୟୁନିଟି ମଧ୍ୟ ରହିଛି। ବୁଝିପାରିଲେ ପିଲାମାନେ? ପିଲେ, 2 ନମ୍ବର କଲେଜ କ'ଣ? Government polytechnic Bhubaneswar. Government polytechnic Bhubaneswar କେଉଁଠି ସେଇଟା ଅଛି, କେଉଁ ଡିଷ୍ଟ୍ରିକ୍ଟ ନା ଖୋର୍ଦ୍ଧା। ପିଲେ ଜାଣିଥିବ, ଖୋର୍ଦ୍ଧାରେ ଗୋଟେ କଲେଜ ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍। ତାଦେହରେ କେଉଁ କେଉଁ କୋର୍ସ ଅଛି ଦେଖିଦିଅ। ସେଇ civil engineering, electrical engineering, mechanical engineering, electronics and telecommunication engineering. ତାପରେ ଅଛି ମଧ୍ୟ ଆଉ ଆର୍କିଟେକ୍ଚରାଲ ଆସିଷ୍ଟାଣ୍ଟସିପ୍ ଅଛି, ବ୍ୟୁଟି କଲଚର ଅଛି, ଇନଫର୍ମେସନ୍ ଟେକ୍ନୋଲୋଜି ଯେଉଁଟାକି IT ଅଛି, ଫାର୍ମାସି ଅଛି, MOM ଅଛି। ବୁଝିପାରୁଛ? ଆଡ୍ରେସ୍ କେଉଁଠି ନା ଚନ୍ଦ୍ରଶେଖରପୁର, ଜାଭିୟର ରୋଡ଼, ରେଲ ବିହାର, ଭୁବନେଶ୍ୱର, ଓଡ଼ିଶା। ବୁଝିହେଲା? ଦୁଇଟା କଲେଜ ଆମେ ବର୍ତ୍ତମାନ ସୁଦ୍ଧା ଦେଖି ସାରିଲେଣି। ଯିବା ଆଉ ସବୁ କ'ଣ କଲେଜ ରହିଛି ଦେଖିବା। ପିଲା ଦେଖ, 3 ନମ୍ବର କଲେଜ ଯେଉଁଟା ରହିଛି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଅନୁଗୁଳ। ପିଲା, ଅନୁଗୁଳ ଡିଷ୍ଟ୍ରିକ୍ଟରେ ମଧ୍ୟ ଗୋଟେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଅନୁଗୁଳ। କ'ଣ କ'ଣ ସବୁ କୋର୍ସ ଅଛି ନିଜେ ଦେଖିଦିଅ। ପ୍ରାୟ ସେଇ ସବୁ କୋର୍ସ ସେମ୍ ରହୁଛି, ଯେଉଁଟାକି ସିଭିଲ୍, ଇଲେକ୍ଟ୍ରିକାଲ, ମେକାନିକାଲ ଆଉ ETC। ବୁଝିପାରୁଛ? ETC କିନ୍ତୁ ସେଠି ନାହିଁ। କେଉଁଠି? ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଅନୁଗୁଳରେ। ସେମିତି ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ କଟକ ଦେଖିଦିଅ। ପିଲା, ବହୁତ ପସନ୍ଦର କଲେଜ ଏଇଟା ମୋର। କ'ଣ କ'ଣ କୋର୍ସ ଅଛି ଦେଖିଦିଅ। Civil engineering, electrical, mechanical, electronics, telecommunication, automobile, computer science, information technology. ବୁଝିପାରିଲେ ପିଲେ? ଏଇଟା କେଉଁଠି ଅଛି ନା ଆମର କଟକ ବଡ଼ ମେଡ଼ିକାଲ ଦେଖିଥିବ, SCB, ତା ସାଇଡ଼୍ରେ ଏଇ କଲେଜଟା ରହିଛି। କ'ଣ? ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ କଟକ, ଯେଉଁଟାକି ବୋସ୍ ନାମରେ ପରିଚିତ, BOSE। ବୁଝିପାରିଲେ ପିଲାମାନେ? ପାଞ୍ଚଟା କଲେଜ ସରିଲା। ପିଲାମାନେ ଦେଖ, ବ୍ୟସ୍ତ ହୁଅନି, ଆଗ କଲେଜ ଗୁଡ଼ିକ ଦେଖିଦିଅ, କ'ଣ କ'ଣ କଲେଜ ତୁମ ପାଖରେ ରହୁଛି, ତୁମେ କେଉଁଠି ପଢ଼ିପାରିବ, ମାଇଣ୍ଡ ସେଟଅପ୍ କର। ତାପରେ ପରେ ମଧ୍ୟ ସବୁ କଲେଜର କଟ୍ ଅଫ୍ ଲିଷ୍ଟ, ଡିପ୍ଲୋମା college ଯାହା ରହିଛି, ସବୁ ମୁଁ ତୁମମାନଙ୍କୁ ଯୋଗାଇଦେବି। ତେଣୁକରି ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇବ। ଦେଖ ପିଲେ, ବିଜୁ ପଟ୍ଟନାୟକ film and TV institute Odisha Cuttack. Address ଦେଖିଦିଅ କେଉଁଠି ଅଛି ନା ବୋସ୍ କ୍ୟାମ୍ପସ୍ ପାଖରେ ଅଛି। କେଉଁଠି? ବୋସ୍ କ୍ୟାମ୍ପସ୍ ପାଖରେ ହିଁ ଏଇଟା ଅଛି। ତାପରେ ଦେଖିଦିଅ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ସଟାଇଲ୍ ଟେକ୍ନୋଲୋଜି ଚୌଦ୍ୱାର। ଦେଖିଦିଅ ଆଡ୍ରେସ୍ କେଉଁଠି ନା ଚୌଦ୍ୱାର, କଟକ। କ'ଣ କ'ଣ ଅଛି ସେଇ କୋର୍ସ ପିଲେ ପ୍ରାୟତଃ ସେମ୍ ରହୁଛି ସବୁ ଜାଗାରେ। ସେମିତି 7 ନମ୍ବର ଯିବା। ଟୋଟାଲି କେତେଟା କଲେଜ ଅଛି ମଧ୍ୟ ତୁମେ ଜାଣିପାରିବ। ଦେଖିଦିଅ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆଉ ଗୋଟେ କଲେଜ। ଦେଖିଲ ପିଲେ, କୋର୍ସ କ'ଣ କ'ଣ ରହୁଛି ଦେଖିଦିଅ। Civil engineering, electrical engineering, mechanical, computer science. ନିଜ ନିଜ ଡିଷ୍ଟ୍ରିକ୍ଟରେ ଆଟଲିଷ୍ଟ ଦେଖିଦିଅ କେଉଁଠି କ'ଣ ତୁମ ସବୁ ଇଞ୍ଜିନିୟରିଂ କଲେଜ ରହୁଛି। ଆଡ୍ରେସ୍ ଦେଖିପାରିଲ ପିଲେ କେଉଁଠି? Engineering school road, Brahmapur, Odisha. Umacharan Patnaik engineering school Brahmapur, ବ୍ରହ୍ମପୁରରେ ମଧ୍ୟ 2 ନମ୍ବର। ଦେଖିଦିଅ, ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ ବ୍ରହ୍ମପୁର। କ'ଣ କ'ଣ କୋର୍ସ ରହୁଛି ନିଜେ ଦେଖିଦିଅ। ଆଡ୍ରେସଟା ଖାଲି ଦେଖିଦିଅ କେଉଁ ଜାଗାରେ ଅଛି। କେଉଁ ଜାଗାରେ? UCP engineering school, Gajapati Nagar, Brahmapur. ସେମିତି ଦେଖିଦିଅ 9 number, Biju Patnaik institute of technology, Moto Brahmagiri. କେଉଁଠି? ମୋଟୋ ବ୍ରହ୍ମଗିରିରେ ଏଇଟା ଅଛି। ଦେଖିଦେବା ଆଡ୍ରେସ୍ କ'ଣ ରହୁଛି। ମୋଟୋ ଚମ୍ପା ଏଇଟା କ'ଣ ଲେଖା ହେଇଛି ପିଲେ? ଚପାମାଣିକି, ବ୍ରହ୍ମଗିରି, ପୁରୀ, ଓଡ଼ିଶା। ବ୍ରହ୍ମଗିରି, ପୁରୀ, ଓଡ଼ିଶାରେ ଏଇଟା ରହୁଛି। କ'ଣ? ବିଜୁ ପଣ୍ଡା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ମୋଟୋ, ବ୍ରହ୍ମଗିରି। ବୁଝିପାରିଲେ ପିଲେ? କୋର୍ସ ଦେଖିଥିବ, ସେଇ ରହୁଛି civil engineering, electrical engineering, mechanical। କେତେ ଜାଗାରେ ଇଟିସି ରହୁନି, କମ୍ପ୍ୟୁଟର ସାଇନ୍ସ ରହୁନି। ତେଣୁକରି ଯେଉଁମାନେ ପକାଇବା ପାଇଁ ଚାହୁଁଥିବ, କଲେଜ ଦେଖିକି ଭଲ ଭାବରେ ଯେଉଁ ଯେଉଁ କଲେଜ ତୁମର ଆସିବ, ସେଇ କଲେଜ ପାଇଁ ପକାଇବ। ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଜଗତସିଂହପୁର। ପିଲେ, ଜଗତସିଂହପୁର ପିଲାଙ୍କ ପାଇଁ ରହିଛି। ଦେଖ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଜଗତସିଂହପୁର। ଜଗତସିଂହପୁରରେ କ'ଣ କ'ଣ ରହିଛି ବୋଲେ ଦେଖିଦିଅ। କେଉଁ କେଉଁ କୋର୍ସ ରହିଛି? Civil, mechanical engineering, chemical engineering ଗୋଟେ ରହିଛି, ମେକାନିକାଲ ଇଞ୍ଜିନିୟରିଂ ମଧ୍ୟ ରହିଛି। କେଉଁଠି ରହିଛି ଏଇଟା ନା ଜାମୁଗାଁ, ଜଗତସିଂହପୁର, ଓଡ଼ିଶା। 11 ନମ୍ବର କଲେଜ ଆସିବ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ମଧ୍ୟ ରହିଛି। ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଆଟଲିଷ୍ଟ ରହିଛି ପିଲାମାନଙ୍କର ପଢ଼ିବା ପାଇଁ। ଯାହା ହଉ, ସରକାର ଏତିକି ସୁବିଧା ପିଲାମାନଙ୍କୁ କରିଦେଇଛନ୍ତି ଯେ ମାଗଣାରେ ପଢ଼ିବାର ବ୍ୟବସ୍ଥା ରହିଛି। ଆଟଲିଷ୍ଟ ସେତିକି ମାର୍କ ତୁମକୁ ଆଣିବାକୁ ପଡ଼ିବ। ବୁଝିପାରୁଛ ଟି? ନିହାତି ଭାବରେ ଯେତିକ ବି ଡିପ୍ଲୋମା କଲେଜ ରହିଛି, କଟଅଫ୍ ନିହାତି ହାଇ ଯିବାର ମଧ୍ୟ ଚାନ୍ସେସ୍ ରହିଛି। ବୁଝିପାରୁଛ? ତାପରେ ଦେଖ, 12 ନମ୍ବରରେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ମୟୂରଭଞ୍ଜ। ମୟୂରଭଞ୍ଜରେ ଏଇଟା କଲେଜ। ଆଡ୍ରେସ୍ କ'ଣ ରହିଛି? ଟିକରପଡ଼ା, ପୋଡ଼ା। ବୁଝିପାରୁଛ? Civil engineering, electrical engineering, mechanical engineering, metrology। ବୁଝିପାରିଲ ପିଲାମାନେ? ଏଇଟା ମୟୂରଭଞ୍ଜର ଗୋଟେ କଲେଜ ଥିଲା। 13 ନମ୍ବର ଦେଖିଦିଅ, ଉତ୍କଳ ଗୌରବ ମଧୁସୂଦନ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ରାୟଗଡ଼ା। ପିଲା, ଏଇଟା ରାୟଗଡ଼ାର ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ, ଡିପ୍ଲୋମା କଲେଜ। ଦେଖିଦିଅ କ'ଣ ରହିଛି: Civil engineering, electrical engineering, mechanical engineering, electronics। Computer science ଅଛି ନା ନାହିଁ ଦେଖିବା। ନାହିଁ, କମ୍ପ୍ୟୁଟର ସାଇନ୍ସ ନାହିଁ। କେଉଁଠି ଏଇଟା ନା ବିଦ୍ୟାନଗର, କପିଲ ଦାସ ରୋଡ଼, ନ୍ୟୁ କଲୋନୀ, ରାୟଗଡ଼ା। ବୁଝିପାରିଲ ପିଲେ? ରାୟଗଡ଼ାର ଗଭର୍ଣ୍ଣମେଣ୍ଟ କଲେଜ ଏଇଟା, ରାୟଗଡ଼ା ଡିଷ୍ଟ୍ରିକ୍ଟର। ସେମିତି ପିଲେ ଦେଖିଦିଅ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ସମ୍ବଲପୁର। ସମ୍ବଲପୁରରେ ମଧ୍ୟ ଯେଉଁ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ରହିଛି, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ସମ୍ବଲପୁର। ଦେଖିଦିଅ କ'ଣ କ'ଣ କୋର୍ସ ଅଛି। ସେଇ କୋର୍ସ ଅଛି, ଇଟିସି ଅଛି, ମେକାନିକାଲ ଅଛି, ସିଭିଲ୍ ଅଛି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ମଧ୍ୟ ଅଛି। ରେଙ୍ଗାଲିରେ ଏଇଟା ଅଛି। ଆଡ୍ରେସ୍ କ'ଣ ଅଛି? ରେଙ୍ଗାଲି, ସମ୍ବଲପୁର। 15 ନମ୍ବରକୁ ଯିବା। ଦେଖିଦିଅ ପିଲେ, 15 ନମ୍ବର ଏଇଠି ଗୋଟେ କଲେଜ ଅଛି ଯାଜପୁର, ଯେଉଁଟାକି କ'ଣ ଯାଜପୁର, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଯାଜପୁର। ବୁଝି ହେଉଛି? ସେଇ କୋର୍ସ ଅଛି, କିଛି ବ୍ୟସ୍ତ ହେବାର ନାହିଁ। ପରବର୍ତ୍ତୀ ପ୍ରଶ୍ନ ପିଲେ। ପିଲେ, ବାର ବାର ପ୍ରଶ୍ନ କହିଦେଉଛି, ତୁମେ ଜାଣିଥିବ, ପାଠ ପଢ଼େଇ ପଢ଼େଇ ପ୍ରଶ୍ନ ଉପରକୁ ହିଁ ନଜର ପଳେଇ ଯାଉଛି। ପରବର୍ତ୍ତୀ ନମ୍ବର 16, 16 ନମ୍ବର କଲେଜ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ବଲାଙ୍ଗୀର। ପିଲା ଦେଖିଦିଅ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କ'ଣ କ'ଣ କଲେଜ ରହିଛି, ସରି, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେଉଁ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ଟା କ'ଣ କ'ଣ କୋର୍ସ ରହିଛି। Civil engineering, electrical engineering, mechanical engineering, automobile engineering। ଦେଖିପାରିଲେ ପିଲାମାନେ? ପିଲାମାନେ ବି ବହୁତ ପସନ୍ଦ କରୁଛନ୍ତି ଏବେ ଅଟୋମୋବାଇଲ୍ ଇଞ୍ଜିନିୟରିଂକୁ। ବୁଝିପାରୁଛ? ପ୍ରାୟତଃ ତିନିଟା ଏକା ହାଇଲାଇଟ୍ ରହୁଛି, ଗୋଟେ ହେଉଛି ସିଭିଲ୍, ଇଲେକ୍ଟ୍ରିକାଲ, ମେକାନିକାଲ। ବୁଝିପାରୁଛ? IT ଆଉ କମ୍ପ୍ୟୁଟର ସାଇନ୍ସ ପ୍ରତି ଟିକେ ପିଲାମାନଙ୍କ ଆଗ୍ରହ କମିଯାଉଛି, କିନ୍ତୁ ବିଟେକ୍ କରିବା ପାଇଁ ପିଲାମାନଙ୍କ ଆଗ୍ରହ ରହୁଛି IT ଆଉ କମ୍ପ୍ୟୁଟର ସାଇନ୍ସରେ, କାହିଁକି ନା IT ସେକ୍ଟରରେ ଚାକିରିଟା ତୁମକୁ ମିଳିଯିବାର ଚାନ୍ସେସ୍ ରହୁଛି। 17 ନମ୍ବର ଦେଖ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ବରଗଡ଼। ପିଲେ, ବରଗଡ଼ ଡିଷ୍ଟ୍ରିକ୍ଟର କଲେଜ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍। ଦେଖିଦିଅ କ'ଣ କ'ଣ ରହିଛି କୋର୍ସ। କୋର୍ସ ପିଲେ ସେଇ ସବୁ ସମାନ ରହୁଛି, ଇଟିସି ନାହିଁ, IT ନାହିଁ, କମ୍ପ୍ୟୁଟର ସାଇନ୍ସ ନାହିଁ। ବୁଝିପାରିଲେ? ଆଡ୍ରେସ୍ କ'ଣ ରହୁଛି? କାଟାପଲ୍ଲୀ, ଟେଣ୍ଟଲା, ବରଗଡ଼, ଓଡ଼ିଶା। ସରିଲା 17 ନମ୍ବର କଲେଜ। 18 ନମ୍ବର ଦେଖ, ଆଉ ଗୋଟେ କଲେଜ ଅଛି ଭଦ୍ରକର। କୋଉଠିକାର କଲେଜ ଏଇଟା ପିଲେ? ଭଦ୍ରକର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଭଦ୍ରକ। ଦେଖିପାରିଲ କ'ଣ କ'ଣ କୋର୍ସ ରହୁଛି? ଟେକ୍ସଟାଇଲ୍ କୋର୍ସ ରହୁଛି, ଟେକ୍ସଟାଇଲ୍ ଇଞ୍ଜିନିୟରିଂ ଯେଉଁଟା, electrical engineering, mechanical engineering। Address କ'ଣ? କୁହିକା, ଭଦ୍ରକ, ଓଡ଼ିଶା। ତାପରେ ପିଲେ ଦେଖ, 19 ନମ୍ବର କଲେଜ କ'ଣ ଆସୁଛି? ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ବୌଦ୍ଧ। ବୌଦ୍ଧ ଡିଷ୍ଟ୍ରିକ୍ଟରେ ଯେଉଁଟା ରହୁଛି, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ବୌଦ୍ଧ। କୋର୍ସ କ'ଣ ରହୁଛି ଦେଖିଦିଅ, ସିଭିଲ୍ ରହୁଛି, ଇଲେକ୍ଟ୍ରିକାଲ, ମେକାନିକାଲ ଏତିକି ରହୁଛି। ଆଡ୍ରେସ୍ କେଉଁଟା ହେଠି ନା ନୂଆପଲ୍ଲୀ, ବୌଦ୍ଧ, ଓଡ଼ିଶା। ପରବର୍ତ୍ତୀ କଲେଜ ଦେଖ ପିଲେ, 20 ନମ୍ବରରେ କ'ଣ ଆସୁଛି? ସବୁତିକ କଲେଜ କେବଳ ଦେଖାଇ ଦେଉଛି ତୁମକୁ। ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଦେଓଗଡ଼। ଦେଖିଦିଅ କୋର୍ସ ନିଜେ କ'ଣ ଅଛି, ଆଡ୍ରେସ୍ କେଉଁଠି ଅଛି ମଧ୍ୟ ଦେଖିଦିଅ। ଦେଖିଲ, ଦେଓଗଡ଼ର ଏଇଟା କଲେଜ। ଢେଙ୍କାନାଳରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଡିପ୍ଲୋମା ଇଞ୍ଜିନିୟରିଂ କଲେଜ ରହିଛି। ଦେଖିଦିଅ କ'ଣ କ'ଣ କୋର୍ସ ରହୁଛି, କେଉଁ ଜାଗାରେ ରହୁଛି କଲେଜଟା। ମହିଷପାତ, ଢେଙ୍କାନାଳ, ଓଡ଼ିଶା। ଦେଖିଲ ପିଲେ? ପରବର୍ତ୍ତୀ କଲେଜକୁ ଯିବା। 22 ନମ୍ବର ଦେଖ, ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସାରଙ୍ଗ। କେଉଁଠି ଏଇଟା? ଏଇଟା ମଧ୍ୟ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ, ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସାରଙ୍ଗ। ଦେଖିପାରିଲ ପିଲେ? ଆଡ୍ରେସ୍ କେଉଁଠି ଅଛି? ସାରଙ୍ଗ, ଓଡ଼ିଶା। ତାପରେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଗଜପତି। ଗଜପତିରେ ଯେଉଁଟା ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଅଛି, ଦେଖିଦିଅ କ'ଣ କ'ଣ କୋର୍ସ ରହୁଛି।
ଦେଖିଲ, ଆଡ୍ରେସ୍ କେଉଁଠି ଅଛି? ଝାମି, ପାରଳାଖେମୁଣ୍ଡି, ଗଜପତି। ଯେତେ ସବୁ କଲେଜ ଦେଖିବାର କାରଣ ହେଉଛି, ତୁମେ ଆଟଲିଷ୍ଟ ମାଇଣ୍ଡ ମେକଅପ୍ କରିପାରିବ ଯେ କେଉଁ କେଉଁ କଲେଜରେ ପକେଇଲେ ତୁମେ ଆଟଲିଷ୍ଟ ସେଠି ରହିକି ପଢ଼ିପାରିବ କି ଯିବା ଆସିବା କରିକି ମଧ୍ୟ ପଢ଼ିପାରିବ। ତୁମ ଘର ପାଖରେ ଯେଉଁ କଲେଜ ଅଛି ସେଇଟାକୁ ଦେଖିବ, ଅନ୍ୟ କଲେଜ ସବୁ ଦେଖିବ, ତୁଳନା କରିବ, କେଉଁ କୋର୍ସ ବି ନେବା ପାଇଁ ଚାହୁଁଛ ସେଇଠି ସେଇ କଲେଜରେ ଅଛି ନା ନାହିଁ, ସେଇ ହିସାବରେ ମାଇଣ୍ଡ ମେକଅପ୍ ତୁମେ ଆଗୁଆ କରିପାରିବ। ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କନ୍ଧମାଳ। କନ୍ଧମାଳରେ ପିଲା ଦେଖ, ଯେଉଁଟା ରହିଛି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍। ବୁଝିପାରିଲ? ଦେଖିଲ, ଆଡ୍ରେସ୍ କେଉଁଠି ଅଛି? ଆଡ୍ରେସ୍ ଅଛି ନିୟର ବିପ୍ରା ପାତ୍ର କଲୋନୀ, ଫୁଲବାଣୀ, କନ୍ଧମାଳ। 26 ନମ୍ବର ଦେଖ ରହିଛି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କୋରାପୁଟ। ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କୋରାପୁଟ। ଦେଖିପାରିଲ? କୋର୍ସ କ'ଣ କ'ଣ ଅଛି ନିଜେ ଦେଖିଦିଅ କୋରାପୁଟର। ପରବର୍ତ୍ତୀ 27 ନମ୍ବର କଲେଜ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ମାଲକାନଗିରି। ମାଲକାନଗିରି ପିଲା ଦେଖିଲ, କ'ଣ କ'ଣ କୋର୍ସ ଅଛି ନିଜେ ଦେଖିଦିଅ। ଆହୁରି ମଧ୍ୟ ଅଛି ପ୍ରାୟ 39ଟା କଲେଜ। 28 ନମ୍ବର କଲେଜ ଦେଖ, ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ, ଝାରସୁଗୁଡ଼ା। ଦେଖିଦିଅ ଆଡ୍ରେସ୍ କେଉଁଠି ଅଛି, କ'ଣ କ'ଣ କୋର୍ସ ଅଛି ଦେଖିଦିଅ। ସବୁ ପ୍ରାୟତଃ ଅଛି, IT ଅଛି, ETC ଅଛି, ଇଲେକ୍ଟ୍ରିକାଲ ଅଛି, ସିଭିଲ୍ ଅଛି, ମେକାନିକାଲ ମଧ୍ୟ ରହିଛି। 29 ଦେଖିଦିଅ, ଓଡ଼ିଶା school of mining engineering, Keonjhar. Odisha school of mining engineering, Keonjhar. କ'ଣ କ'ଣ କୋର୍ସ ଅଛି ଦେଖିଦିଅ। ଇଲେକ୍ଟ୍ରିକାଲ ଅଛି, ସିଭିଲ୍ ଅଛି, ମେକାନିକାଲ ଅଛି, ମାଇନିଂ ଇଞ୍ଜିନିୟରିଂ ଅଛି, ମେଟ୍ରୋଲୋଜି ଅଛି, ଡ୍ରିଲିଂ ଇଞ୍ଜିନିୟରିଂ ଅଛି। ଏଠି ତିନିଟା ଚାରିଟା ଇଞ୍ଜିନିୟରିଂ ଅଲଗା ଆସୁଛି। ମାଇନିଂ ଆସୁଛି, ଡ୍ରିଲିଂ ଆସୁଛି, ମେଟ୍ରୋଲୋଜି ଆସୁଛି। ବୁଝିପାରିଲେ ବେଲେ? 30 ନମ୍ବର କଲେଜକୁ ଯିବା। ନବରଙ୍ଗପୁର ଯେଉଁଟା ରହିଛି, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ନବରଙ୍ଗପୁର। ଦେଖିଦିଅ କ'ଣ କ'ଣ ରହିଛି କୋର୍ସ, କେଉଁ କେଉଁ ସବୁ କୋର୍ସ ଅଫର୍ କରୁଛି ସେ କଲେଜ, ଆଉ ସହିତ ଆଡ୍ରେସ୍ କେଉଁଠି। ଦେଖିଲ ପିଲେ? ତାପରେ 31 ନମ୍ବରକୁ ଯିବା। 31 ନମ୍ବର କଲେଜ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ନୟାଗଡ଼, ନୟାଗଡ଼ district. ପିଲାମାନେ ଦେଖିଦିଅ କେଉଁ କେଉଁ କୋର୍ସ ରହିଛି, କେତେ ଭଳିଆ କଟଅଫ୍ ଯିବାର ଚାନ୍ସେସ୍ ରହିଛି, ସବୁ ଦେଖିଲ। 32 ନମ୍ବର ଦେଖିଦିଅ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ନୂଆପଡ଼ା। ନୂଆପଡ଼ାର ଦେଖିଦିଅ କ'ଣ କ'ଣ କୋର୍ସ ରହିଛି। ସିଭିଲ୍ ରହିଛି, ଇଲେକ୍ଟ୍ରିକାଲ ରହିଛି, ମେକାନିକାଲ ରହିଛି। 33 ନମ୍ବର କଲେଜ ଦେଖିଦିଅ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ସୋନପୁର। ସୋନପୁରରେ ଯେଉଁ କଲେଜ ରହିଛି, ଡିପ୍ଲୋମା ଗଭର୍ଣ୍ଣମେଣ୍ଟ କଲେଜ, କ'ଣ କ'ଣ କୋର୍ସ ଅଫର୍ କରୁଛି, ଆଡ୍ରେସ୍ ଦେଖିଦିଅ। ସେମିତି 34 ନମ୍ବର କଲେଜ ଦେଖ, SKDAV government polytechnic Rourkela. ରାଉରକେଲାର ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ଡିପ୍ଲୋମା ପାଇଁ। କୋର୍ସ କ'ଣ ଅଛି? ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରୋନିକ୍ସ ଅଛି, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଅଛି, IT ଅଛି, ମେକାନିକାଲ ଅଛି। 35 ନମ୍ବର ଦେଖିଦିଅ, ଉତ୍କଳମଣି ଗୋପବନ୍ଧୁ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ରାଉରକେଲା। ସବୁ କୋର୍ସ ଅଛି, ସିଭିଲ୍ ଅଛି, ଇଲେକ୍ଟ୍ରିକାଲ ଅଛି, ମେକାନିକାଲ ଅଛି, ଇଲେକ୍ଟ୍ରୋନିକ୍ସ ଅଛି। ଦେଖିଦେଲେ ପିଲାମାନେ ସବୁତିକ 35ଟା କଲେଜ ତ ମୁଁ ଦେଖେଇଛି, ଆଉ ତିନି ଚାରିଟା କଲେଜ ରହିଯାଇଛି, ନିଜ ଘର ପାଖରେ ଯଦି ଦେଖିଦେବ। ବୁଝିପାରିଲେ ପିଲାମାନେ? ତେଣୁକରି ଏଇସବୁ କଲେଜର କଟଅଫ୍ ଲିଷ୍ଟ କେତେ ଯାଉଛି ଗୋଟେ ତା ଉପରେ ମଧ୍ୟ ଭିଡ଼ିଓ ବନେଇବା। ତେଣୁକରି PM tutorial ସହିତ ଜଡ଼ିତ ହେଇକି ରହିଥାଅ ଏବଂ ଯଦି ନୂଆ କରି ଚ୍ୟାନେଲରେ ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ।